ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଖବର ଅଭିଯାନ। ଦେଶରେ 40ରୁ ଅଧିକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କେସ୍ ଚିହ୍ନଟ ହେବା ସରକାରଙ୍କ ପାଇଁ କୋଉଠି ନା କୋଉଠି ଚିନ୍ତାର କାରଣ ହୋଇଛି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଅଧିକ ମାରାତ୍ମକ ଏବଂ ଅଧିକ ସଂକ୍ରାମକ ହୋଇଥିବାରୁ ସତର୍କ ରହିବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ସତର୍କ କରାଯାଇଛି। ପ୍ରଥମ କରି ଭାରତରେ ଦେଖାଦେଇଥିବା ଡେଲ୍ଟା ଷ୍ଟ୍ରେନ୍ର ନୂଆ ମ୍ୟୁଟାଣ୍ଟ ହେଉଛି ଡେଲ୍ଟା ପ୍ଲସ୍। ଏହି ସବୁ ରାଜ୍ୟରେ ଦେଖାଦେଇଥିଲେ ବି ଅନ୍ୟ ରାଜ୍ୟରେ ଏଯାଏ ଚିହ୍ନଟ ହୋଇନାହିଁ। କେବଳ ମହାରାଷ୍ଟ୍ରରେ 21, ମଧ୍ୟପ୍ରଦେଶରେ 6, କେରଳରେ 3, ତାମିଲନାଡୁରେ 3, କର୍ଣ୍ଣାଟକରେ 2ଟି, ପଞ୍ଜାବ, ଆନ୍ଧ୍ର ଏବଂ ଜମ୍ମୁରେ ଗୋଟିଏ ଲେଖାଏଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି।
डेल्टा वेरिएंट के बाद अब डेल्टा प्लस वेरिएंट भी आ गया है। डेल्टा प्लस वेरिएंट में K417N mutation और ऐड है, साथ में कुछ और भी ऐड है, लेकिन ये हमारे लिए अभी भी बहुत बड़ा कंसर्न नहीं पैदा कर रहा है, इसीलिए इसे वेरिएंट ऑफ इंटरेस्ट बोल रहे हैं। डेल्टा ऑफ वेरिएंट प्लस जो है वो वेरिएंट ऑफ इंटरेस्ट इसलिए है क्योंकि इसमें थोड़ी सी इम्यून एस्केप की प्रॉपर्टी है, थोड़ा रिसेप्टर बाइंडिंग में इसमें चेंज आया है, प्लस जो मोनोक्लोनल एंटीबॉडीज़ हैं उन पर थोड़ा ये कम इफेक्टिव है।
ଏବେ ସୁଦ୍ଧା ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ସଂଖ୍ୟା କମ୍ ଥିଲେ ବି ରାଜ୍ୟଗୁଡ଼ିକ ଲକଡାଉନ୍ ଏବଂ ସଟ୍ଡାଉନ୍ କଟକଣା କୋହଳ କରୁଥିବାରୁ ଏହା ବିପଦ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ର ପ୍ରଭାବ ଜାଣିବା ଲାଗି ଏହାର ଜିନୋମ୍ ସିକ୍ୱେନ୍ସିଂ ଆରମ୍ଭ ହୋଇଛି। ଦେଶର 28ଟି ପରୀକ୍ଷାଗାରରେ ଏହା ଉପରେ ଗବେଷଣା ଚାଲିଥିବା କୁହାଯାଉଛି।
डेल्टा प्लस अभी 9 देशों में पाया गया है। ये देश हैं USA, UK, पुर्तगाल, Switzerland, Japan, Poland, Nepal, China और रशिया, और भारत भी है। भारत में इसके 22 मामले अभी तक मिले हैं। अभी इसको वेरिएंट ऑफ इंटरेस्ट की श्रेणी में रखा गया है और वेरिएंट ऑफ कंसर्न की श्रेणी में ये नहीं है।
କୋଭିଡ-19 ଭୂତାଣୁର ଜିନୋମ୍ ସିକ୍ୱେନ୍ସିଂ ଉପରେ ଗବେଷଣା କରୁଥିବା ଇନସାକଗର ତଥ୍ୟ ଅନୁସାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରୋଟିନ୍ରେ ପରିବର୍ତ୍ତନ ହୋଇଛି, ଯାହାଫଳରେ ଏହା ଦ୍ରୁତ ଗତିରେ ମଣିଷର କୋଶିକାରେ ପ୍ରବେଶ କରିପାରୁଥିବା କୁହାଯାଉଛି। ଏହା ଫୁସ୍ଫୁସ୍ର କୋଷରେ ପ୍ରବେଶ କରିବା ସହିତ ଆଣ୍ଟିବଡିକୁ କ୍ଷତି ପହଞ୍ଚାଉଥିବା କୁହାଯାଉଛି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ପରେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟରେ ଏହି ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଥିବା ଲୋକଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି।
Now we have given instructions to all my subordinate officers that the index cases of these Delta plus variant should be monitored very closely. That means the detailed information about the index cases should be collected and should be kept for study. For example, their travel history, then there all the high risk contacts and low risk contacts also needs to be done. The contact tracing should be done aggressively.
Delta plus variant ସଂକ୍ରମଣ ବା ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ଏନେଇ ଗବେଷଣା ଜୋର ଧରିଛି। ଗବେଷଣାର ତଥ୍ୟ ଅନୁସାରେ ମିଳିମିଳା ପାଇଁ ଟିକା ନେଇଥିବା ଶିଶୁଙ୍କ କ୍ଷେତ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଏତେ କ୍ଷତି ଘଟାଇବ ନାହିଁ। ପୁନେର ବିଜୟ ମେଡିକାଲ କଲେଜ ଦ୍ୱାରା କରାଯାଇଥିବା ଗବେଷଣା ଅନୁସାରେ ମିଳିମିଳା ଟିକାର ପ୍ରଭାବ 27.5% ରହୁଛି। ଏହା ସହିତ ଆହୁରି କୁହାଯାଇଛି ଯେ ମିଳିମିଳା ଟିକା ପିଲାମାନଙ୍କ କ୍ଷେତ୍ରରେ ଅନେକ ପ୍ରଭାବୀ ରହୁଥିବା ଦେଖିବାକୁ ମିଳିଛି। ଟିକାର ପ୍ରଭାବ ନେଇ ଗବେଷଣା ଆହୁରି ଜାରି ରହିଛି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କର ଜବତ ହୋଇଥିବା 9,371 କୋଟି ଟଙ୍କାର ସମ୍ପତ୍ତିକୁ ବିଭିନ୍ନ ବ୍ୟାଙ୍କକୁ ନେଇ ଦିଆଯାଇଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ପ୍ରଦାନ କରାଯାଇଛି। ଏହାଫଳରେ ତିନି ଜଣଙ୍କ ଦ୍ୱାରା କରାଯାଇଥିବା ଠକେଇ କେତେକାଂଶରେ ଭରଣା ହୋଇପାରିବ ବୋଲି କୁହାଯାଉଛି। ତଦନ୍ତ ପରଠାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତିନି ଜଣଙ୍କର ପ୍ରାୟ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି, ଯାହା ମଧ୍ୟରୁ ପ୍ରାୟ 969 କୋଟି ଟଙ୍କାର ସମ୍ପତ୍ତି ବିଦେଶରୁ ଜବତ ହୋଇଛି। ଯେତିକି ପରିମାଣର ସମ୍ପତ୍ତି ଜବତ ହୋଇଛି ତାହା ଠକେଇ ହୋଇଥିବା ମୋଟ ଧନର 80.45%। ସେପଟେ ଏହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି କହିଛନ୍ତି ଯେ ଲଗାତାର ଏ ମାମଲାରେ ଅଗ୍ରଗତି ହେଉଛି। ପଳାତକ ବ୍ୟବସାୟୀଙ୍କର ସମ୍ପତ୍ତି ଜବତ ହେବା ସହିତ ବ୍ୟାଙ୍କର ଲୁଣ୍ଠିତ ଧନ ଫେରି ପାଇବାର ଚେଷ୍ଟା ଜାରି ରହିଛି। ସେପଟେ ତିନି ଜଣ ଯାକ ପ୍ରତ୍ୟର୍ପଣ ମାମଲାରେ ବିଚାରାଧୀନ ଅଛନ୍ତି। ପଞ୍ଜାବ ଲୋକସଭା ନିର୍ବାଚନରେ କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ କରିବ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦଳର ବରିଷ୍ଠ ନେତା ତଥା କଂଗ୍ରେସ ସାଂସଦ ପ୍ରତାପ ସିଂ ବାଜୱା ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହା ଉପରେ ଟିପ୍ପଣୀ କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ନେତାଙ୍କ ଆଶା ଓ ଲୋକଙ୍କ ଅଭିଳାଷାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ଚୟନ କରାଯିବ ବୋଲି ସେ କହିଛନ୍ତି।
नहीं, इस बात का तो मुझे पता नहीं कि उनको क्यों बुलाया गया है, मगर देखो जब पार्टी हाईकमांड बुलाती है, कैप्टन साहब कांग्रेस के सीएम हैं, किसी और पार्टी के तो नहीं है, तो ऑब्वियसली उनको आना ही होगा।
ତେବେ ଦଳରେ ଥିବା ଅନ୍ତଃକନ୍ଦଳର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ଦଳରେ ନିର୍ଦ୍ଦିଷ୍ଟ 2 ଜଣ ବିଧାୟକଙ୍କ ପୁଅଙ୍କୁ ଦାୟିତ୍ୱ ଦେବାକୁ କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ କାନ ଭରୁଥିବା କହିଛନ୍ତି ପଞ୍ଜାବ କଂଗ୍ରେସ ସଭାପତି ସୁନୀଲ ଜାଖର। ତାଙ୍କର ଏହି ବୟାନ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ସାମ୍ନାକୁ ଆସିଛି।
हमने उनसे कुछ बातें, जानकारियां चाही और कुछ मामलों में एआईसीसी ने स्पष्ट तौर पर एक डेडलाइन दे करके, एक समय सीमा निर्धारित करके उनसे कहा है कि आप इन पर अमल करवाइए।
ଭାରତୀୟ ଜନସଂଘର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଶ୍ରାଦ୍ଧବାର୍ଷିକୀ ଦେଶ ଆଜି ପାଳନ କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ପ୍ରତିଷ୍ଠାତାଙ୍କ ଅବଦାନକୁ ମନେ ପକାଇଛି। ଗୋଟିଏ ପଟେ କାଶ୍ମୀରରେ ଗୁପକାର ଗୋଷ୍ଠୀଙ୍କର ଘନ ଘନ ବୈଠକ ଏବଂ କାଶ୍ମୀରକୁ ନେଇ ବିବାଦୀୟ ବୟାନ ମଧ୍ୟରେ ଆଜି ମୁଖାର୍ଜୀଙ୍କ ତିରୋଧାନ ଦିବସରେ ସେମାନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟପ୍ରକାଶ ନଡ୍ଡା।
हम सब जानते हैं कि जम्मू कश्मीर में एक अलग संविधान था, अलग प्रधान था और अलग निशान था। इसके खिलाफ उन्होंने लड़ाई लड़ी। हम सबको याद है कि उन्होंने उस समय परमिट राज होता था जम्मू कश्मीर में जाने के लिए। 1953, 11 मई को उन्होंने बिना परमिट के लखनपुर बॉर्डर को जम्मू कश्मीर में जाने के लिए क्रॉस करना चाहा, उन्हें गिरफ्तार किया गया। और हम यह भी जानते हैं कि उनकी मृत्यु की सूचना आई 23 जून 1953 और उस समय जब 1953 में सूचना आई तो यह पता चला कि बहुत ही रहस्यमय ढंग से उन्होंने अंतिम सांसें ली हैं।
ସେ କହିଛନ୍ତି, ଶ୍ୟାମାପ୍ରସାଦ ମୁଖାର୍ଜୀ ତାଙ୍କ ଜୀବନକାଳ ମଧ୍ୟରେ କାଶ୍ମୀରରୁ ଧାରା 370 ଏବଂ 35 ଏକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। ଭାରତକୁ ଅଖଣ୍ଡ ଭାରତରେ ପରିଣତ କରିବାକୁ ଏବଂ ରାଷ୍ଟ୍ରୀୟ ଏକତା ବଜାୟ ରଖିବାକୁ ସେ ସବୁବେଳେ ଚେଷ୍ଟା କରି ଆସିଥିଲେ ବୋଲି କହିଛନ୍ତି ଜେପି ନଡ୍ଡା।
मेरा तो एक ही मुद्दा है, हमारे समाज का जो आरक्षण है,
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ କେଇ ମାସ ବାକି ଥିବାବେଳେ ଶାସକ ମେଣ୍ଟରେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ କଷାକଷି ଆରମ୍ଭ ହୋଇଛି। ଶାସକ ମେଣ୍ଟର ଅନ୍ୟତମ ପ୍ରମୁଖ ଦଳ ନିଷଦର ଅଧ୍ୟକ୍ଷ ସଞ୍ଜୟ ନିଷଦ ବିଜେପି ଆଗରେ ନୂଆ ଦାବି ରଖିଛନ୍ତି। ନିର୍ବାଚନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କ ନାଁ ବିଜେପି ଘୋଷଣା କରୁ ବୋଲି ସେ ଦାବି କରିଛନ୍ତି।
हमारे समाज का जो आरक्षण के मुख्यमंत्री उनके लोग थाने और कचहरी हर जगह भरे हैं। हमारे लोग मुख्यमंत्री हमको अपने अपने दिल में डॉक्टर संजय को मुख्यमंत्री देखना चाहते हैं। तो मैंने तो सरकार भारतीय जनता पार्टी को मैसेज दे दिया कि डॉक्टर संजय के चेहरे पर उत्तर प्रदेश का नया मुख्यमंत्री बनाया जाए, उप मुख्यमंत्री पेश किया जाए। अभी 2022 में देखिए कैसे सरकार बनती है, कैसे सरकार आती है। और ये जितना भी नहीं, हम चाहते हैं हमें उप मुख्यमंत्री दिया, जो मुख्यमंत्री वो लिए रहे।
तो मुख्यमंत्री या उप मुख्यमंत्री 2022 में?
हमें
କେବଳ ଏତିକି ନୁହେଁ, ଏହା ପୂର୍ବରୁ ସଞ୍ଜୟ ନିଷଦ ଓ ଅନ୍ୟ ମେଣ୍ଟଭୁକ୍ତ ଦଳର ନେତା ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ବର୍ଥ ଦାବି କରିଥିଲେ। ଦଳର ବିଧାୟକ ଏବଂ ସାଂସଦମାନଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ଦେବାକୁ ସେମାନେ ଦାବି କରିଥିଲେ।
भारतीय जनता पार्टी ने खुद वादा किया था कि आइए हम आपका आरक्षण मुद्दा हल करेंगे, आपको केंद्र और राज्य में ताकत देंगे, पावर देंगे, जिससे आपके समाज के ऊपर जो अत्याचार 70 साल से सताए जा रहे हैं उसे आप खुद दूर करोगे और इसे इम्प्लीमेंट करा लोगे।
ସଞ୍ଜୟ ନିଷଦ କହିଛନ୍ତି ଯେ ମେଣ୍ଟ ସମୟରେ ବିଜେପି ଆମକୁ କିଛି କ୍ୟାବିନେଟ୍ ପଦ ଓ ରାଜ୍ୟସଭା ଆସନରେ ପ୍ରତିଶ୍ରୁତି ଦେଇଥିଲା। ମୋତେ ଡେପୁଟି ସିଏମ୍ ପଦ ଦେବାକୁ ବି ସର୍ତ୍ତ ହୋଇଥିଲା, ଯାହା ପୂରଣ ହୋଇନି। ଯଦି ସେମାନେ ଆମକୁ ଦୁଃଖିତ କରନ୍ତି ତେବେ ସେମାନଙ୍କୁ ମଧ୍ୟ ଖୁସି ରହିବାକୁ ଦିଆଯିବ ନାହିଁ ବୋଲି ସଞ୍ଜୟ କହିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ରାଜ୍ୟର ବିଧାନସଭା କାର୍ଯ୍ୟକ୍ରମ ମଧ୍ୟରେ ଅଯଥା ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଧାନସଭାର ବାଚସ୍ପତି ବିମନ ବାନାର୍ଜୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ବିଭିନ୍ନ ରାଜ୍ୟର ବାଚସ୍ପତିଙ୍କୁ ନେଇ ଭର୍ଚୁଆଲ ମୋଡ୍ରେ ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିମନ। ସେ କହିଛନ୍ତି, ଅନେକ ସମୟରେ ବିଧାନସଭାର କାର୍ଯ୍ୟକଳାପରେ ରାଜ୍ୟପାଳ ଆବଶ୍ୟକତା ନଥାଇ ଅଯଥାରେ ହସ୍ତକ୍ଷେପ କରୁଛନ୍ତି, ଯାହା ଉଚିତ ନୁହେଁ। ଏହାଦ୍ୱାରା ରାଜ୍ୟପାଳଙ୍କ ମର୍ଯ୍ୟାଦା ହାନି ହେବା ସହିତ ଅନ୍ୟମାନଙ୍କ କାମରେ ବାଧା ଉପୁଜୁଥିବା କହିଛନ୍ତି ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି। ପଦୋନ୍ନତି ଓ କୋଭିଡ ପ୍ରୋତ୍ସାହନ ରାଶି ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ମହାରାଷ୍ଟ୍ର ସରକାରୀ ଡାକ୍ତରଖାନାର ନର୍ସମାନେ ଏବେ 48 ଘଣ୍ଟିଆ ଧାରଣାକୁ ଓହ୍ଲାଇଛନ୍ତି। ରାଜ୍ୟର ପାଖାପାଖି 24 ଜିଲ୍ଲାକୁ ନର୍ସମାନେ ଏହି ଧାରଣାକୁ ଓହ୍ଲାଇଛନ୍ତି। ମୁମ୍ବାଇର ଜେଜେ ହସ୍ପିଟାଲର ପ୍ରାୟ 1300 ନର୍ସ ବି ଏହି ଧାରଣାରେ ସାମିଲ ହୋଇଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ମହାରାଷ୍ଟ୍ର ନର୍ସ ଆସୋସିଏସନର ଅଧ୍ୟକ୍ଷ। ଗତବର୍ଷ କୋଭିଡର ପ୍ରଥମ ଲହର ସମୟରେ ଏବଂ ଚଳିତ ବର୍ଷ ସାଂଘାତିକ ଦ୍ୱିତୀୟ ଲହର ସମୟରେ ମହାରାଷ୍ଟ୍ରରେ ନର୍ସମାନେ ଅନବରତ କାମ କରିଚାଲିଛନ୍ତି।
ସେବା କରୁଥିବା ସମୟରେ କିଛି ନର୍ସ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇଛନ୍ତି, କିନ୍ତୁ ସେମାନଙ୍କୁ ସେମିତି କିଛି ପ୍ରୋତ୍ସାହନ ରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ଏବେ ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ପ୍ରାଥମିକ ଭାବେ 48 ଘଣ୍ଟା ପାଇଁ ଧାରଣା ଦିଆଯାଇଛି।
उसमें है पदभर्ती। पदभर्ती 100% होनी चाहिए, ये हमारी प्रमुख मांगनी है इसलिए। और जो दूसरी जो मांग है हमारी वो है जोखिम भत्ता मिलना चाहिए, क्योंकि हमारे नर्सेज जो है बहुत जोखिम के साथ काम कर रहे हैं। कोरोना की महामारी है, उसमें सब काम कर रहे हैं, कोरोना बाधित बहुत हुए हैं, तो जोखिम भत्ता मिलना चाहिए हम लोगों को।
ଗଣମାଧ୍ୟମକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସି ରାଓଙ୍କ ଟାର୍ଗେଟ। ରାଜ୍ୟରେ ଏକ ପବ୍ଲିକ ମିଟିଂ ବେଳେ କରୋନା ସଚେତନତାକୁ ନେଇ ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି କେ ଚନ୍ଦ୍ରଶେଖର ରାଓ। ସେ କହିଛନ୍ତି, କିଛି ଦିନ ତଳେ ମୁଁ ନିଜେ କୋଭିଡରେ ଆକ୍ରାନ୍ତ ହୋଇଥିଲି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ କିଛି ପାରାସିଟାମଲ ଆଉ ଆଣ୍ଟିବାୟୋଟିକ୍ସ ଖାଇ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲି। କୋଭିଡ ସଚେତନତା ଆଳରେ ଗଣମାଧ୍ୟମ ଭୁଲ ତଥ୍ୟ ଉପସ୍ଥାପନ କରି ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର କରାଯାଉଛି, ଯାହାକୁ ନେଇ ଲୋକେ ଅଧିକ ଆତଙ୍କିତ ହେଉଛନ୍ତି। ମହାମାରୀର ଏହି ସମୟରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଗଣମାଧ୍ୟମ ଏହାର ଦାୟିତ୍ୱକୁ ବୁଝି କାମ କରିବା ଉଚିତ ବୋଲି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଦେଶରେ 40ରୁ ଅଧିକ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କେସ୍ ଚିହ୍ନଟ ହେବା ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଅଧିକ ମାରାତ୍ମକ ଆଉ ଅଧିକ ସଂକ୍ରାମକ ହୋଇଥିବାରୁ ସତର୍କ ରହିବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ସରକାରଙ୍କୁ ସତର୍କ କରାଯାଇଛି। କୋଭିଡ-19 ଭୂତାଣୁର ଜିନୋମ୍ ସିକ୍ୱେନ୍ସିଂ ଉପରେ ଗବେଷଣା କରୁଥିବା ଇନସାକଗର ତଥ୍ୟ ଅନୁସାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟରେ ଡେଲ୍ଟା ଭାରିଏଣ୍ଟର ପ୍ରୋଟିନ୍ରେ ପରିବର୍ତ୍ତନ ହୋଇଛି, ଯାହାଫଳରେ ଏହା ଦ୍ରୁତ ଗତିରେ ମଣିଷର କୋଶିକାରେ ପ୍ରବେଶ କରିପାରୁଥିବା କୁହାଯାଉଛି। ଫୁସ୍ଫୁସ୍ରେ କୋଷର ପ୍ରବେଶ କରିବା ସହିତ ଆଣ୍ଟିବଡିକୁ କ୍ଷତି ପହଞ୍ଚାଉଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଧର, କୁହାଯାଉଥିଲା ଯେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କୋଉଠି ନା କୋଉଠି କକଟେଲ ଅଫ୍ ଆଣ୍ଟିବଡିକୁ ନଷ୍ଟ କରୁଛି। ଏବେ କୁହାଯାଉଛି ଯେ ତାର ସଂକ୍ରମଣ ରେଟ୍ ମଧ୍ୟ ଅଧିକା। ୟା ଉପରେ ଅଧିକ ପରାମର୍ଶ କ'ଣ ଦେବେ ଡକ୍ଟର ଧର?
ଶୁଣନ୍ତୁ, ଆପଣ ଯେମିତି କହିଛନ୍ତି, ପାଖାପାଖି ଆଗରୁ ଯେତେବେଳେ କିଛି ଦିନ ପୂର୍ବରୁ କୁହାଯାଉଥିଲା କେବଳ 6ଟି ଆମର କେସ୍ ଆମ ଇଣ୍ଡିଆରେ ଦେଖାଯାଉଛି, ଆଉ ପାଖାପାଖି 120ଟି କେସ୍ ସର୍ବ ବିଶ୍ୱରେ ସବୁ ଜାଗାରେ ଦେଖାଯାଉଛି, ଏସ୍ପେଶାଲି ୟୁକେ, ୟୁଏସ୍ରେ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତ ସରକାର କହିଛନ୍ତି 40ଟି କେସ୍ ପାଖାପାଖି ଦେଖାଗଲାଣି ଏବଂ ଯୋଉ ରାଜ୍ୟ ଗୁଡ଼ିକରେ ଏଗୁଡ଼ିକ କନସର୍ନ ଅଛି, ଯେମିତିକି ମହାରାଷ୍ଟ୍ର କୁହନ୍ତୁ, କେରଲା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଏଗୁଡ଼ିକର କେସ୍ ଗୁଡ଼ିକ ଦେଖାଯାଉଛି। ଆଗତ ଦିନ ଗୁଡ଼ିକରେ ଆଶା କରାଯାଉଛି କାଳେ ଏଇ ଭୂତାଣୁର ସଂକ୍ରମଣରେ ତୃତୀୟ ଲହରୀ ଆଶଙ୍କା କରାଯାଉଛି। ଏଇଥିପାଇଁ ଯେ ଆପଣ ଯେମିତି କହିଛନ୍ତି, ଏଇଟା ଅଧିକା ସଂକ୍ରମଣଶୀଳ ଏବଂ ଅଧିକା ଘାତକ। ଦେଖାଯାଇଛି ଯେ ମନୋକ୍ଲୋନାଲ ଆଣ୍ଟିବଡି ଯୋଉଟା କି ଆମର ଡେଲ୍ଟା ଷ୍ଟ୍ରେନକୁ ଆକ୍ଟିଭିଟି ତା ଉପରେ ଆସୁଥିଲା, ଠିକ ସେ ପ୍ରଭାବ ପ୍ରୟୋଗ କରାଯାଉଥିଲା, ଏଟା ତାକୁ ଏସ୍କେପ୍ କରାଯାଉଛି। ତେଣୁ ଇମ୍ୟୁନ୍ ଏସ୍କେପ୍ କରିବାର ସଂକେତ ମିଳୁଛି। ଇମ୍ୟୁନ୍ ଏସ୍କେପ୍ ମାନେ ଆମେ ଯଦି ଦୁଇଟି ଭ୍ୟାକ୍ସିନ ନେଇଥିବେ, ତାହେଲେ ବି ଆମେ ଆମ ଦେହରେ ସେଇ ଭୂତାଣୁ ପ୍ରତି ପ୍ରୋଟେକ୍ସନ ଯୋଉ ମିଳୁଛି, ସମ୍ଭବତଃ ଏଟା ନ ମିଳିପାରେ। ଏଇଟା ଗୋଟେ କାରଣ, ଯୋଉଟା ଚିନ୍ତାର କାରଣ। ଆଗତ ଦିନରେ ଆମେ ଭ୍ୟାକ୍ସିନେସନ କରିବା ସତ୍ତ୍ୱେ ବି କାଳେ ଏଇଟା ଅଧିକା ସଂକ୍ରମଣ ହବ। ଦ୍ୱିତୀୟ ଜିନିଷ ହଉଛି ଏହାର ଯେମିତି ଇନଫେକ୍ଟିଭିଟି ଅଧିକା, କାରଣ ଆମର ଯୋଉ କୋଶିକା ଗୁଡ଼ିକ ଅଛି ଲଙ୍ଗସରେ, ସେଗୁଡ଼ିକ ଅଧିକା ଏଇଥିରେ ସେଇ ସେଲ୍ ଗୁଡ଼ିକରେ ଯେହେତୁ ମ୍ୟୁଟେସନ ହଉଛି, ତେଣୁ ଲଙ୍ଗସର ନ୍ୟୁମୋସାଇଟ୍ ଗୁଡ଼ିକର ବେଶୀ ଆଫେକ୍ଟେଡ କରିବାର ସମ୍ଭାବନା ଥାଏ। ତେଣୁ ବେଶୀ ଲଙ୍ଗସ ଆଫେକ୍ଟେଡ ହେବେ, ବେଶୀ ଗୁରୁତର ହେବାର ସମ୍ଭାବନା ଥାଏ। ତୃତୀୟ ଜିନିଷ ହଉଛି ଏହାର ସଂକ୍ରମଣଶୀଳତା ଅଧିକା ହେଲେ ଅନ୍ୟ ଗୋଷ୍ଠୀକୁ ମଧ୍ୟ ବେଶୀ ଆଫେକ୍ଟ ହେବ, ଯୋଉଟାକି ଦେଖାଯାଉଛି ଯେ ଯୋଉମାନେ ନନ୍ ଇମ୍ୟୁନାଇଜଡ ଅଛନ୍ତି, ଯୋଉମାନେ ଭ୍ୟାକ୍ସିନେଟେଡ ନାହାନ୍ତି, ଛୋଟ ଛୁଆ, ସେମାନଙ୍କୁ ମଧ୍ୟ ବେଶୀ ଆଫେକ୍ଟେଡ ହେବାର ଚାନ୍ସେସ୍ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୟା ଉପରେ ବହୁତ ବେଶୀ ତଥ୍ୟ ନାହିଁ। ପାଖାପାଖି 40ଟି କେସ୍ ଇଣ୍ଡିଆରେ ଅଛି ଏବଂ 200ଟି କେସ୍ ଅନ୍ୟ ଦେଶ ଗୁଡ଼ିକରେ ଅଛି। ମାର୍ଚ୍ଚ ମାସରୁ ୟୁକେରେ ଏଇଟା ପ୍ରଥମେ ବାହାରିଥିଲା ଏବଂ ଆମ ଦେଶରେ ଜୁନ 13 ତାରିଖରେ ମଧ୍ୟପ୍ରଦେଶରେ ବାହାରିଥିଲା। ୟା ବିଷୟରେ ସବିଶେଷ ତଥ୍ୟ ଏତେ ବେଶୀ ଆଭେଲେବୁଲ ନାହିଁ। କେତେ ଭଲନେରେବଲ ଅଛି, କେତେ ଏଟା ଇନଫେକ୍ଟିଭିଟି ଅଛି, ଏପର୍ଯ୍ୟନ୍ତ କୌଣସି ତା ସହିତ କୌଣସି ଷ୍ଟଡି କରାଯାଏ ନାହିଁ, କମ୍ପେୟାର ମଧ୍ୟ କରାଯାଏନି ଯେ ଆମ ଭ୍ୟାକ୍ସିନ ଗୁଡ଼ିକ କେତେ ଏଥିରେ ଉପଯୋଗୀ ହେଇପାରିବ। ଆଶା କରାଯାଉଛି ଯେହେତୁ ଏଟା ଅଧିକା ମ୍ୟୁଟେସନ ହେଇଛି ଡେଲ୍ଟା ପ୍ଲସ୍ ଡେଲ୍ଟା ଭାରିଆଣ୍ଟରେ, ତେଣୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଯୋଉଟାକି AY.1 ତାକୁ କୁହାଯାଉଛି ଏଇ ମ୍ୟୁଟେସନଟା, ଏବଂ ଏଇଟା ବେଶୀ ସଂକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ସତର୍କତା ହଉଛି ବଡ ଜିନିଷ। ଆମେ ଆଶା କରିବା ଆଗତ ଦିନ ଗୁଡାକରେ ଆମ ରାଜ୍ୟ ସରକାର
କିନ୍ତୁ ଡକ୍ଟର ଧର, ଯୋଉ କୁହାଯାଉଛି ଯେ ସଚେତନ ନହେଲେ ତୃତୀୟ ଲହର ବି ଆସିବ, ସେଥିରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ପ୍ରମୁଖ ଭୂମିକା ଗ୍ରହଣ କରିପାରେ କି?
ହଁ, ନିଶ୍ଚୟ କରିପାରେ। ଯଦି ଆମେ ଏଇ ଭୂତାଣୁଟି ଅଧିକା ସଂକ୍ରମଣଶୀଳ ହେବ, ଅଧିକା ଘାତକ ହେବ ଏବଂ ଇମ୍ୟୁନ୍ ଏସ୍କେପ୍ କରିବ। ତେଣୁ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ବି ସେମାନଙ୍କୁ ମଧ୍ୟ ଆଫେକ୍ଟ କରିବାର ଯଦି ୟାର କ୍ଷମତା ରହିବ, ତାହେଲେ ଏଇଟା ମ୍ୟାଟର ଅଫ୍ କନସର୍ନ ହେଇପାରେ, ଯୋଉଟା ମ୍ୟାଟର ଅଫ୍ ଇଣ୍ଟରେଷ୍ଟ ଥିଲା କିଛି ଦିନ ତଳେ ଯେତେବେଳେ ଅଳ୍ପ କେସ୍ ଥିଲା, ସେତେବେଳେ ଏଇଟା ମ୍ୟାଟର ଅଫ୍ ଇଣ୍ଟରେଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସଂକ୍ରମଣ ବଢୁଛି, ଏଥିରେ 40ଟି କେସ୍ ପାଖାପାଖି ହେଲାଣି, ସେତେବେଳେ ମ୍ୟାଟର ଅଫ୍ କନସର୍ନ କରାହେଇଛି। ତେଣୁ ସବୁ ରାଜ୍ୟ ସରକାରଙ୍କୁ ତାଗିଦା କରାହେଇଛି, କୋଉଠି ସଂକ୍ରମଣ ହଉଛି ସେଠି ଇମ୍ୟୁନ୍ ଆମେ ସେଗୁଡ଼ିକ ଜେନେଟିକ୍ ଟେଷ୍ଟିଂ କରାଇବା। ସେମିତି ଆମ ରାଜ୍ୟରେ କୁହନ୍ତୁ, ଅନ୍ୟ ରାଜ୍ୟରେ କୁହନ୍ତୁ, ଯଦି ଯୋଉଠି ସଂକ୍ରମଣ ବଢୁଛି ସେଠି ଟେଷ୍ଟିଂ କରାଯାଏ, ତାହେଲେ ଏଇ ଭୂତାଣୁର ସଂକ୍ରମଣରେ କାଳେ ହଉଥିବ ବୋଲି ଆମେ ତାକୁ ଦେଖିପାରିବା। ତୃତୀୟ ଲହରୀ ଯୋଉଟା ଆଶଙ୍କା କରୁଛୁ, 2ରୁ 4 ସପ୍ତାହ ଭିତରେ ହବାର ଆଶଙ୍କା କରାହଉଛି। ଯେମିତି ମହାରାଷ୍ଟ୍ରରେ ଦେଖନ୍ତୁ କିଛିଟା ସଂକ୍ରମଣ ବଢିଲାଣି, ସେମାନେ ଆଶଙ୍କା କରୁଛନ୍ତି ବହୁତ ଜଲ୍ଦି ତୃତୀୟ ସଂକ୍ରମଣ। ଆମ ଯୋଉ ଡକ୍ଟର ଗୁଲେରିଆ ବି ମଧ୍ୟ କହିଛନ୍ତି 2ରୁ 4 ସପ୍ତାହ ଭିତରେ ତୃତୀୟ ସଂକ୍ରମଣ ଆମେ ଆଶଙ୍କା କରୁଛୁ। ଏଇ କ୍ଷେତ୍ରରେ ଏଇ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଗୋଟେ ମୁଖ୍ୟ କାରଣ ହେଇପାରେ, ତେଣୁ ତା ପ୍ରତି ଆମକୁ ସତର୍କ ରହିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯଦି ଆମେ ମେଣ୍ଟେନ ନ କରିବା, ଯେମିତି କହିଛନ୍ତି ଯଦି କୌଣସି ଲୋକ ଆପଣ ଡେଲ୍ଟା ପ୍ଲସ୍ ଭେରିଆଣ୍ଟରେ ପଜିଟିଭ ଅଛି, ଆପଣ ବିନା ମାସ୍କରେ ତାର
ଡକ୍ଟର ଧର, ସବୁବେଳେ ମହାରାଷ୍ଟ୍ରରେ ଅଧିକ ସଂକ୍ରମଣ କାହିଁକି ଦେଖିବାକୁ ମିଳୁଛି? ଏମିତିକି କେରଳ ମଧ୍ୟ, କେରଳ ଯଦିଓ ସଂକ୍ରମଣରେ ପରେ କଣ୍ଟ୍ରୋଲ କହିପାରିବା ଯେ ତାଙ୍କର ପ୍ରଶାସନ କୋଉଠି ନା କୋଉଠି ପ୍ରାପ୍ତ କରୁଛନ୍ତି, କିନ୍ତୁ କେରଳରେ ସବୁବେଳେ ସଂକ୍ରମଣ ପିକ୍କୁ ମଧ୍ୟ ଯାଉଛି ପ୍ରଥମେ। ମହାରାଷ୍ଟ୍ର, କେରଳ ଭଳି ରାଜ୍ୟରେ କାହିଁକି ସବୁଠୁ ଅଧିକ ସଂକ୍ରମଣ ଦେଖିବାକୁ ମିଳୁଛି ଏବଂ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବି ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ଦେଖିବାକୁ ମିଳୁଛି? ଡକ୍ଟର ଧର।
ମୁଖ୍ୟତଃ ଦେଖାଯାଇଛି ଯୋଉଠି ବେଶୀ ସଂକ୍ରମଣ ହବ ସେଇଠି ବେଶୀ ମ୍ୟୁଟେସନ ହବ। ଆପଣ ଜାଣନ୍ତି ଏଟା ଗୋଟେ RNA ଭାଇରସର ତାର ଚେଞ୍ଜ କରିବା, ତାର ନିଜର ସ୍ଥିତି ସୁଦୃଢ କରିବା ପାଇଁ ମ୍ୟୁଟେସନ କରିବା ତାର ହଉଛି ପ୍ରକୃତି।
ଆଚ୍ଛା,
ତେଣୁ ଯୋଉଠି ବେଶୀ ସଂକ୍ରମଣ ହବ, ଆପଣ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରେ ସଂକ୍ରମଣ ହେଲା। ସଂକ୍ରମଣର ମୁଖ୍ୟ କାରଣ ହଉଛି ଯାତାୟାତ। ଆମ ମହାରାଷ୍ଟ୍ର କୁହନ୍ତୁ, କେରଲା କୁହନ୍ତୁ, ସବୁଠୁ ବାହାର ଦେଶରୁ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ସେଇଠି ବିଜନେସ ବହୁତ ବେଶୀ ଅଛି, ଯୋଉଟା କି ସଂକ୍ରମଣର କାରଣ ବେଶୀ ହଉଛି। ଏବଂ ସବୁଠୁ ବେଶୀ ହେଲା ଡେନ୍ସିଟି, ପପୁଲେସନ ଡେନ୍ସିଟି କେତେ ବେଶୀ ରହିଲା, ତେଣୁ ସଂକ୍ରମଣ ସେତେ ବେଶୀ ହେବାର ଚାନ୍ସେସ୍ ଅଛି। ତେଣୁ ମହାରାଷ୍ଟ୍ରରେ ଯେତେବେଳେ ସଂକ୍ରମଣ ବେଶୀ ହଉଛି, ଅନ୍ୟ ରାଜ୍ୟକୁ ମଧ୍ୟ ସେଇଠୁ ସଂକ୍ରମଣ ବଢୁଛି। ଅନ୍ୟ ଦେଶରୁ ଯେହେତୁ ବହୁତ ବେଶୀ ଫ୍ଲାଇଟ୍ ଅଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କୁହନ୍ତୁ କିମ୍ବା ଆମ ଅନ୍ତର୍ରାଜ୍ୟ ବି ଫ୍ଲାଇଟ୍ ବହୁତ ବେଶୀ ଅଛି, ସଂକ୍ରମଣ ଅନ୍ୟ ରାଜ୍ୟକୁ ମଧ୍ୟ ବଢୁଛି।
ଓକେ।
ଠିକ ସେହିପରି ଯଦି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆପଣ
ଏବଂ ଇଏ ସଂକ୍ରମଣ ପୁଣି ଥରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳରୁ ପୁରା ଦେଶକୁ ନ ବ୍ୟାପୁ ତା ପୂର୍ବରୁ ଆମକୁ ସଚେତନ ହୋଇକି ଏ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ମାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଯିବା ପରବର୍ତ୍ତୀ ଖବରକୁ ଏବଂ ପରବର୍ତ୍ତୀ ଖବର ରହିଛି ବନ୍ଦିତା ରାଜ୍ୟ ମହିଳା କଂଗ୍ରେସ ମୁଖ୍ୟ ହେଲେ। ବନ୍ଦିତା ପରିଡ଼ା ହେଲେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ବନ୍ଦିତାଙ୍କୁ ସଭାନେତ୍ରୀ ଭାବେ ନିଯୁକ୍ତି ଦେଲେ ସୋନିଆ ଗାନ୍ଧୀ। ବନ୍ଦିତାଙ୍କର ନିଯୁକ୍ତି ନେଇ AICC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନିଜେ ନବନିଯୁକ୍ତ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଥମେ ତ ଶୁଭେଚ୍ଛା। କେମିତି ସଜାଡ଼ିବେ କଂଗ୍ରେସ ଦଳକୁ, ଘରକୁ ଏବଂ ଖାସ କରି ମହିଳା ଭୋଟକୁ କେମିତି ଏକଜୁଟ କରିବେ?
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଇଏ ତ ମୁଁ କହିବି ମୋ ପାଇଁ ନୂଆ ନୁହେଁ, କାରଣ ପ୍ରଥମ କରି ଏଆଇସିର ଅଧ୍ୟକ୍ଷା ସୋନିଆ ମ୍ୟାଡ଼ାମକୁ ଏବଂ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ସୁସ୍ମିତା ଦେବକୁ ଏବଂ ରାଜ୍ୟ ସଭାପତି ନିରଞ୍ଜନ ବାବୁ, ତୃଣମୂଳ ସ୍ତରରୁ ରାଜ୍ୟରେ ଦାୟିତ୍ୱ ନେଇଥିବା ସମସ୍ତ ନେତୃମଣ୍ଡଳୀକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛି ଯେ ଆପଣଙ୍କର କଥା ହଉଛି ମହିଳାମାନଙ୍କୁ କିଭଳି ସଜାଡ଼ିବା ପାଇଁ, କାରଣ ମୁଁ 2000 ଏ ପାଇଁ ତ ଏ ତ ମୋ ପାଇଁ ନୂଆ ନୁହେଁ। 2008ରୁ ମୁଁ ଯାଜପୁର ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଥିଲି। ସେତେବେଳେ ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିଲି ଏବଂ 2019ରେ ଯେତେବେଳେ ମତେ ନିର୍ବାଚନ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରାହେଇଥିଲା ଏବଂ 2018ରୁ ମୁଁ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ଷ୍ଟେଟ୍ର ଥିଲି। ମୁଁ ସବୁବେଳେ ମହିଳାମାନଙ୍କ ପାଇଁ କାମ କରିଛି। କଂଗ୍ରେସ ସବୁବେଳେ ଯେଉଁମାନେ ନିର୍ଯାତିତ ନିଷ୍ପେଷିତ ମହିଳାମାନଙ୍କ ପାଇଁ ଆମେ କାମ କରିଛି ଏବଂ କରିବି ମଧ୍ୟ। କିନ୍ତୁ ସମସ୍ତ ରାଜ୍ୟରେ ଥିବା ସମସ୍ତ ମହିଳାମାନଙ୍କୁ ମୁଁ କହିବି ଯେ ଏ ରାଜ୍ୟ ପାଇଁ ଯେତେବେଳେ ରାଜ୍ୟ ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଥିରେ ଅଛି, ନିଶ୍ଚିନ୍ତ ଆପଣମାନଙ୍କର ସହଯୋଗ, ମୋର ସମସ୍ତ ମହିଳା କଂଗ୍ରେସର ଭଉଣୀମାନଙ୍କର ସହଯୋଗରେ ନିଶ୍ଚିନ୍ତ ମହିଳାମାନଙ୍କ ପାଇଁ କାର୍ଯ୍ୟ ଆଗକୁ ଜାରି ରହିବ ତାଙ୍କର।
ଓକେ, ଆଶା କରିବୁ ଯେ କୋଉଠି ନା କୋଉଠି ମହିଳାମାନଙ୍କ ପାଇଁ ଆପଣ ଅଧିକରୁ ଅଧିକ କାର୍ଯ୍ୟ କରିବେ ଏବଂ ମହିଳା ଭୋଟକୁ ମଧ୍ୟ ପ୍ରଭାବିତ କରିବାରେ ପ୍ରମୁଖ ଭୂମିକା ନେବେ, ଷ୍ଟ୍ରାଟେଜି ସେହି ହିସାବରେ ତିଆରି କରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ବନ୍ଦିତା ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ବନ୍ଦିତା ପରିଡ଼ା ହେଲେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଏବଂ ବନ୍ଦିତାକୁ ସଭାନେତ୍ରୀ ଭାବେ ନିଯୁକ୍ତି ଦେଲେ ନିଜେ ସୋନିଆ ଗାନ୍ଧୀ। AICC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି।
କାଲି କମିଥିଲା, ଆଜି ପୁଣି ବଢ଼ିଲା। ରାଜ୍ୟରେ ଆଜି ପୁଣି 3000 ପାର କରିଛି ସଂକ୍ରମଣ। ସେପରି 24 ଘଣ୍ଟାରେ 46 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼, କଟକ, ପୁରୀରୁ 5 ଲେଖାଏଁ ଏବଂ ଝାରସୁଗୁଡ଼ା, ସମ୍ବଲପୁରରୁ 4 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ରାଜ୍ୟରେ 24 ଘଣ୍ଟାରେ 3456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1973 ଏବଂ ଲୋକାଲ କେସ୍ ରହିଛି 1483। ଖୋର୍ଦ୍ଧାରୁ ସର୍ବାଧିକ 499 ଏବଂ କଟକରୁ 480 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,86,946କୁ ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,848 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,28,709କୁ ବୃଦ୍ଧି ପାଇଛି। 1358 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଦେଶରେ। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 3,90,660କୁ ବୃଦ୍ଧି ପାଇଛି। କରୋନାର ମୁକାବିଲା ପାଇଁ ଦେଶରେ ବ୍ୟାପକ ଟିକାକରଣ ଚାଲିଥିଲେ ଏହାକୁ ଭଣ୍ଡୁର କରିବା ପାଇଁ ବିରୋଧୀ ଉଦ୍ୟମ କରୁଥିବା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଅଭିଯୋଗ କରିଛନ୍ତି। ଟିକାକରଣରେ ବାଧା ସୃଷ୍ଟି କରିବାକୁ ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି। ପ୍ରଥମେ ଲକଡାଉନକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଲକଡାଉନ ପ୍ରତ୍ୟାହାର ହେଲା ପରେ ମଧ୍ୟ ସେମାନଙ୍କ ବିରୋଧ ଜାରି ରହିଥିଲା। ସାରା ଦେଶରେ ଟିକାକରଣ ପାଇଁ ଘୋଷଣା ହେବା ପରେ ଏହାକୁ ବିରୋଧୀମାନେ ପ୍ରଶ୍ନ କରିଥିଲେ। ଟିକାର ଟେଷ୍ଟିଂ ହୋଇଛି କି ନାହିଁ ଏନେଇ ବିରୋଧୀ କଂଗ୍ରେସ ପକ୍ଷରୁ ଆରୋପ ଉଠାଯାଇଥିଲା। କଂଗ୍ରେସ ନେତାମାନେ ଏହାକୁ ନେଇ ଅନେକ ବିବାଦୀୟ ବୟାନ ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ହୋଇନଥିବାରୁ ଜୀବନ ପ୍ରତି ବିପଦ ଥିବା କହି ଲୋକଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବୋଲି ନଡ୍ଡା କହିଛନ୍ତି।